ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏହିପରିକା ତିଆରି କରିକି ଆପଣମାନେ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ ଏବଂ ସକାଳ ନାସ୍ତାରେ ମଧ୍ୟ ତିଆରି କରିପାରିବେ। ଏହି ନାସ୍ତା ରେସିପି ତିଆରି କରିବା ପାଇଁ ଅଧିକ ସମୟ ଲାଗିବନି। ଗୋଟେ ଗିନା ଫୁଲ୍ ଅଟା ନେବା। ଅଟାରେ ପ୍ରତ୍ୟେକ ଦିନ ରୁଟି, ପୁରୀ କି ପରଟା ଖାଇ ଖାଇ ବୋର୍ ଲାଗିଗଲାଣି ତ ଥରେ ଏହିପରିକା ଜଳଖିଆ ପ୍ରସ୍ତୁତ କରନ୍ତୁ। ଗୋଟେ ଗିନା ଅଟା ନେଇଥିଲେ ସେଇ ହିସାବରେ ହାଫ୍ ଗ୍ଲାସ୍ ପାଣି ଅଳ୍ପ ଟିକେ ଟିକେ କରିକି ଏଡ଼୍ କରିନେବା ଆଉ ଭଲ କି ମିକ୍ସ କରିବା। ଅଟାରେ ଟୋଟାଲି ଲମ୍ପସ୍ ରଖିବାନି। ଆଣଟାକୁ ଏକ ବହଳିଆ ରଖିବା ଆଉ ୟାଠୁ ପତଳା କରିବାନି। ଅଟା ଆମର ମିକ୍ସ କରା ହେଇଗଲା। ଏଥିରେ ଆମର ପରିବା ଆଡ଼୍ କରିବା। ବିନ୍ସ ନେଇଛି 6ଟି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେବେ। କାପ୍ସିକମ୍ ଫାଡ଼େ, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିକି ଆଡ଼୍ କରିବା। ଯେଉଁ ସବୁ ପରିବା ଖାଇବା ପାଇଁ ଚାହିଁବେ, ଏଥିରେ ଆଡ଼୍ କରିପାରିବେ। ପିଲାଙ୍କ ପାଇଁ ପ୍ରସ୍ତୁତ କଲେ କଞ୍ଚା ଲଙ୍କା ଅଳ୍ପ ଆଡ଼୍ କରିବେ। ମୁଁ ତିନୋଟି ଛୋଟ ଛୋଟ ପିସ୍ କରି କାଟି ଆଡ଼୍ କରିନେଇଛି। ଛୋଟ ସାଇଜ୍ର ଟମାଟୋ ଗୋଟେ ଛୋଟ ଛୋଟ ପିସ୍ କରି ତାକୁ ମଧ୍ୟ ଆଡ଼୍ କରିନେବା। ଛୋଟ ସାଇଜ୍ର ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ଆଡ଼୍ କରିବା। ଭୁର୍ସୁଙ୍ଗା ପତ୍ର 10ଟି, ତାକୁ ମଧ୍ୟ କାଟିକି ଆଡ଼୍ କରିବା। ଅଛି ଯଦି ଆପଣମାନେ ଆଡ଼୍ କରିବେ, ନାହିଁ ଯଦି ୟା ବଦଳରେ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିପାରିବ। ଆପଣମାନେ ଯେତିକି ରାଗ ଖାଇପାରିବେ, ସେଇ ହିସାବରେ ରେଡ଼୍ ଚିଲି ପାଉଡ଼ର ପକାଇବେ। ମୁଁ ପିଲାମାନଙ୍କ ପାଇଁ ତିଆରି କରୁଛି, ଅଳ୍ପ ଟିକେ ଖାଲି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଇଛି। ଆଉ ଚିକେନ୍ ମସଲା ହାଫ୍ ଚାମଚ ଆଡ଼୍ କରିବେ, ସେଇଟା ଅପସନାଲ୍ ଅଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଜିରା ପାଉଡ଼ର ଅଳ୍ପ ଆଡ଼୍ କରିବା, ଜଷ୍ଟ 2 ଚିମଟା ପାଖାପାଖି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏକାକୁ ଏବେ ଭଲ କି ମିକ୍ସ କରିନେବା। ଏହି ଜଳଖିଆକୁ ଆପଣମାନେ ସକାଳେ ମଧ୍ୟ ପ୍ରସ୍ତୁତ କରିପାରିବେ ଏବଂ ସନ୍ଧ୍ୟାବେଳେ ମଧ୍ୟ ପ୍ରସ୍ତୁତ କରିପାରିବେ। ବହୁତ ହି କମ୍ ସମୟରେ ପ୍ରସ୍ତୁତ କରିପାରିବେ। କଢ଼ାକୁ ଲୋ ଟୁ ମିଡ଼ିୟମରେ ରଖିକି ଗରମ କରିନେବେ ଆଉ ଗୋଟେ ଚାମଚ, ଜଷ୍ଟ ଖାଲି ଗୋଟେ ଚାମଚ ତେଲରେ ଆମ ନାସ୍ତା ରେଡ଼ି ହେଇଯିବ। ଗୋଟେ ଚିମଟା ଗୋଟା ଜିରା ଆଡ଼୍ କରିବା ଏବଂ ଗୋଟେ ଚିମଟା ଆମର ଧଳା ରାଶିକୁ ଆଡ଼୍ କରିବା। ଜିରା ଓ ରାଶି ଫୁଟ ଫୁଟ ହେବା ପରେ ୟା ଉପରେ ଆଣକୁ ଚଟୁରେ କରିକି ହାଲକା କି ଦେଇଦେବା। ସାଇଜରେ ଛୋଟ ଛୋଟ ଜଳଖିଆ ପ୍ରସ୍ତୁତ କରିବା, ଯାହାକି ପିଲାମାନଙ୍କ ଆଖିକୁ ମଧ୍ୟ ଭଲ ଦେଖାଯିବ ଏବଂ ଗୋଲ ଗୋଲ ତିଆରି କରିବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିକି ଢାଙ୍କୁଣୀ ଲଗେଇଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଢାଙ୍କୁଣୀ ଖୋଲିଦେବା। ତଳ ସାଇଡ଼ଟା ଆମର ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆମେ ପାଲଟେଇ ଦେବା। ପାଲଟେଇ ଦେବା ଆଉ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ପନିପରିବା ଗୁଡ଼ିକ ଆପଣମାନେ ତେଲରେ ହାଲକା ଫ୍ରାଏ କରିକି ମଧ୍ୟ ଏଡ଼୍ କରିପାରିବେ। ଆମେ କଞ୍ଚାରେ ଏଡ଼୍ କରିଛେ, ସେଇ ହିସାବରେ ଗୋଟେ ମିନିଟ୍ ଲେଖା ଢାଙ୍କିଦେବା। ଦେଖନ୍ତୁ, ଏଇଟା ଆମର ଅଲରେଡ଼ି ପୁରା ହେଇଗଲାଣି। ଉପର ସାଇଡ଼୍ ମଧ୍ୟ ଗୋଲ୍ଡେନ୍ କଲର୍ ଆସିଗଲାଣି, ତଳ ସାଇଡ଼୍ ମଧ୍ୟ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇଟା ପୁରାପୁରି ଆମର ରେଡ଼ି ହେଇଗଲା। ଏବେ ୟାକୁ ବାହାର କରିନେବା। ସେଗା ତ ଆମେ ଗୋଟେ ଡିଜାଇନର ତିଆରି କରିନେଲେ। ଏବେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିନେବା। ଏଥିରେ ଆଉ କିଛିଟା ଗୋଟା ଜିରା ଆଡ଼୍ କରିବା ଏବଂ ଧଳା ରାଶି କିଛିଟା ଆଡ଼୍ କରିନେବା। ୟା ଉପରେ ଏବେ ଚଟୁରେ କରିକି ଆଣକୁ ଦେଇଦେବା। ସାଇଜ୍ କରି ଗୋଲ କରିଦେବା। ତା ଉପରେ କିଛି ଆମର ଗୋଟା ଜିରା ଆଉ ଏହିପରିକା ମଧ୍ୟ ପ୍ରସ୍ତୁତ କରିପାରିବେ। ତଳେ କିଛିଟା ଦେବେ, ଉପରେ ମଧ୍ୟ କିଛିଟା ଦେଇକି ଆଉ ଗୋଟେ ମିନିଟ୍ ଢାଙ୍କୁଣୀ ଲଗେଇଦେବେ। ସେମ୍ ପ୍ରୋସେସ୍ରେ ସବୁତକ ନାସ୍ତା ଗୁଡ଼ିକ ତିଆରି କରିନେବା ଏବଂ ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲା। ଏହି ଜଳଖିଆ ଆପଣମାନେ ଝଟପଟ ପ୍ରସ୍ତୁତ କରିପାରିବେ ଏବଂ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଏହି ଜଳଖିଆ ଟମାଟୋ ସସ୍ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଉପରଟା ପୁରା କ୍ରିସ୍ପି ହେଇଛି, ଭିତରଟା ପୁରା ନରମ ହେଇଛି। ସମସ୍ତେ ଖାଇପାରିବେ, ପିଲା ପାଖରୁ ବୁଢ଼ା ସମସ୍ତେ ଖାଇପାରିବେ।